କେନ୍ଦ୍ର କୃଷି ବିଲ୍କୁ ପଣ୍ଡାପଡା ଜୋନ କଂଗ୍ରେସର ବିରୋଧ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପଣ୍ଡାପଡା ଜୋନ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ବଡ଼ ବରବେଡ଼ା ହାଟ ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ବୈଠକରେ ଘସିପୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରଭାକର ନାୟକ, କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ କମିଟି ସଭାପତି ରତିକାନ୍ତ ବରାଳ, ଢେଙ୍କିକୋଟ ଜୋନ କଂଗ୍ରେସ ସଭାପତି ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପ୍ରବୀଣା ଦଣ୍ଡପାଟ, ବରିଷ୍ଠ କଂଗ୍ରେସ କର୍ମୀ ବିରଞ୍ଚି ବାରିକ, ଗୋରେଖନାଥ ନାୟକ, ଚନ୍ଦ୍ର ଦାସ, ରୁଦ୍ରନାରାୟଣ ସିଂ ପ୍ରମୁଖ ଯୋଗଦେଇ କେନ୍ଦ୍ର କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଏକ ଦସ୍ତଖତ ସମ୍ମିଳିତ ଦାବିପତ୍ର ରାଷ୍ଟ୍ରପତିଙ୍କୁ ଦେବାକୁ ଆହ୍ୱାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ଲୋକ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ବୈଠକରେ ଯୋଗ ଦେଇଥିଲେ। Bureau report, KD News Odia.